କ୍ରାନ୍ତି ଦିବସ। ସବୁ ରାଜନୈତିକ ଦଳରେ ଜୋଶ। ବିଜେଡିର ରକ୍ତଦାନ ଅଭିଯାନ। କେନ୍ଦ୍ର ଆରମ୍ଭ କଲା ଗନ୍ଦେଗିମୁକ୍ତ ଭାରତ ଅଭିଯାନ। କଂଗ୍ରେସ ଦେଲା ସତ୍ୟାଗ୍ରହ ଅନଶନକୁ ସମର୍ଥନ। କ୍ରାନ୍ତି ଦିବସକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଭରିଛି ଜୋଶ। କରୋନା ମହାମାରୀ ସମୟରେ ଯେମିତି ରକ୍ତ ଅଭାବରୁ କୌଣସି ଜୀବନ ହାନି ନ ହୁଏ, ସେଥିଲାଗି ବିଜେଡି କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ରକ୍ତଦାନ କାର୍ଯ୍ୟକ୍ରମ ହାତକୁ ନେଉଛି। 10,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ଦଳ। 30ଟି ଜିଲ୍ଲାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। କୋଭିଡ ନିୟମ ମାନି ସାଂସଦ, ବିଧାୟକ, ମନ୍ତ୍ରୀ ଓ ସ୍ୱେଚ୍ଛାସେବୀମାନେ ଏ ଅଭିଯାନକୁ ସଫଳ କରିବା ପାଇଁ ବିଜେଡି ପକ୍ଷରୁ ପରାମର୍ଶ ଦିଆଯାଇଛି।
ଓଡ଼ିଶା ଯେଉଁ ଆମର ଯେଉଁ ଅଭିଯାନ ଓଡ଼ିଶା ମୋ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଆମେ ଘୋଷଣା କରିଥିଲୁ, ଯେଉଁ ସଂକଳ୍ପ ଜୀବନ ବିନ୍ଦୁ ଅଭିଯାନକୁ ନେବା ପାଇଁ, ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ସ୍ୱାଧୀନତା ଦିବସ ଯାଏଁ ଏ 7 ଦିନ ଆମର 30ଟି ଜିଲ୍ଲା ଏବଂ 2ଟି ସାଙ୍ଗଠନିକ ଯେଉଁ ଆଉ ବକେଟ୍ ନିଆଯାଇଛି, ରାଉରକେଲା, ଭୁବନେଶ୍ୱର। ଏଥିରେ ଆମର ରକ୍ତଦାନ ଭଲେଣ୍ଟିଆରୀ ସ୍ୱେଚ୍ଛାସେବୀ ସଂଗ୍ରହ ଅଭିଯାନ ତାହା ଆରମ୍ଭ ହେବ।
ସେପଟେ କ୍ରାନ୍ତି ଦିବସର ଦିନକ ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଗନ୍ଦେଗିମୁକ୍ତ ଭାରତ ଅଭିଯାନ ଆରମ୍ଭ କରିଛି। ନୂଆ ଜ୍ଞାନକୌଶଳରେ କିଭଳି ସ୍ୱଚ୍ଛତା ରକ୍ଷା କରାଯାଇପାରିବ, ତା ଉପରେ ଦିଆଯାଇଛି ଗୁରୁତ୍ୱ। ସ୍ୱଚ୍ଛ ଭାରତ ଅଭିଯାନ ଭଳି ଏ ଅଭିଯାନ ସଫଳ ହେବ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କ୍ରାନ୍ତି ଦିବସରେ ପ୍ରତୀକ ଅନଶନକୁ କଂଗ୍ରେସ କରିଛି ସମର୍ଥନ।
ଏ ସ୍ୱଚ୍ଛ ଭାରତ ଅଭିଯାନ, ଗନ୍ଦେଗିମୁକ୍ତ ଭାରତ ଯେଉଁ ନିର୍ମାଣ କରିବାର ଯୋଜନା କରିଛନ୍ତି, ତାହାକୁ ନରେନ୍ଦ୍ର ମୋଦି ନିହାତି ଭାବରେ ସାକାର କରାଇବେ। ସମସ୍ତଙ୍କର ମନରେ ମହାତ୍ମା ଗାନ୍ଧୀ ଯେଉଁ ଉଦ୍ଦେଶ୍ୟ ରଖିଥିଲେ, ତାହାକୁ ସେ ନିଜର ଜୀବନରେ ଉତାରିକି କାମ କରିବାର ଯେଉଁ ଯୋଜନା କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭବିଷ୍ୟତରେ ସଫଳ ହେବ।
ଆଜି ଯେଉଁ ବନ୍ଧୁମାନେ, ଶୁଭେଚ୍ଛୁମାନେ, ଦେଶର ଶୁଭେଚ୍ଛୁମାନେ ଏ ଡାକରା ଦେଇଛନ୍ତି ଅଗଷ୍ଟ ୯ ଭାରତ ଛାଡ଼ ଆନ୍ଦୋଳନରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅନଶନ କରିବା ପାଇଁ, ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏହି ଦିବସକୁ ପାଳନ କରି ଆମେ ଆତ୍ମଶୁଦ୍ଧି କରିବା।
ଅଗଷ୍ଟ ୯ ତାରିଖ କ୍ରାନ୍ତି ଦିବସ ଭାରତବର୍ଷ ପାଇଁ ଏକ ଐତିହାସିକ ଦିନ ନିଶ୍ଚୟ। ଏ ଦିନ ରାଜ୍ୟର ତିନି ପ୍ରମୁଖ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।